କାହ୍ନା, ବଳରାମ, ଏ ଉପହାର ଗ୍ରାମବାସୀଙ୍କୁ ନେଇ ଦେଇଦିଅ।
ହଁ ବାବା।
ଧନ୍ୟବାଦ କାହ୍ନା, ଈଶ୍ୱର ତମକୁ 100 ବର୍ଷ ଆୟୁଷ ଦିଅନ୍ତୁ।
ସାଥୀମାନେ, ସଦା ସର୍ବଦା ପରି ଶ୍ରୀହରି ଏଥର ବି ଆମକୁ ସହାୟତା କରିଛନ୍ତି। ବୃନ୍ଦାବନକୁ ଆସୁଥିବା ସଙ୍କଟ ଏଥର ଦୂରେଇ ଯାଇଛି। ବୃନ୍ଦାବନର ସମସ୍ତ ସ୍ତ୍ରୀ ଆଉ ପୁରୁଷ ପୁନଃ ସକୁଶଳେ ଗ୍ରାମକୁ ଫେରିଛନ୍ତି। ଏହି ଉପଲକ୍ଷେ ମୁଁ ଭୋଜନର ଆୟୋଜନ କରିଛି। ଆପଣ ସମସ୍ତେ ଭୋଜନର ଆନନ୍ଦ ନିଅନ୍ତୁ ଆଉ ଶ୍ରୀହରିଙ୍କୁ କୃତଜ୍ଞତା ଜଣାନ୍ତୁ। ଜୟ ଶ୍ରୀହରି।
କୁହ ଶ୍ରୀହରିଙ୍କର।
ରାଧା, ତମେ ୟାକୁ ଧର, ମୁଁ ଏବେ ଆସୁଛି।
କାହ୍ନା, କଣ ହେଲା? ତମେ ଏ ଦିଗକୁ କାହିଁକି ଚାଲି ଆସିଲ?
କାରଣ ଭ୍ରାତା, ଏବେ ଯେଉଁ ସଙ୍କଟ ଆସିବାକୁ ଯାଉଛି ତାର ଆଭାସ ହେଉଛି ମତେ। ଭ୍ରାତା, ଆମକୁ ସଚେତନ ରହିବାକୁ ହବ।
ଆର୍ଯ୍ୟ, ଆର୍ଯ୍ୟ, ଉଠନ୍ତୁ।
କଣ ହେଲା ଯଶୋଦା?
ଆର୍ଯ୍ୟ, ଆପଣ କିଛି ଧ୍ୱନି ଶୁଣିଲେ?
କିପରି ଧ୍ୱନି ଯଶୋଦା? ଆରେ, ଇଏ କଣ?
ଆର୍ଯ୍ୟ, ଏ ଭଣ୍ଡାର ଗୃହରୁ ଅନ୍ନ ଧାନ ସବୁ କୁଆଡ଼େ ଚାଲିଗଲା?
ଚାଲ ସଖୀମାନେ, ପ୍ରଥମେ ଆମେ ଯମୁନା ଜଳରୁ ନିଜର ମାଠିଆ ଭରିଦେବା, ତାପରେ ଖେଳିବା।
ଇଏ କଣ? ନଦୀର ଜଳ ତ ଶୁଖିବାରେ ଲାଗିଛି।
ନନ୍ଦରାଜ, ଆମ ଗୋଶାଳାରେ ପ୍ରାତଃରୁ ଗୋଟେ ବି ଗାଈ ଦେଖାଯାଉନାହାନ୍ତି।
କଣ?
ହେ ପ୍ରଭୁ, ମୋ ଗାଈମାନେ କୁଆଡ଼େ ଗଲେ?
ଆମ ଗାଈମାନେ ପ୍ରାତଃରୁ କୁଆଡ଼େ ଚାଲିଗଲେ?
ସମ୍ପୂର୍ଣ୍ଣ ଗ୍ରାମର ଗାଈ ଆଉ ସମ୍ପୂର୍ଣ୍ଣ ଗ୍ରାମର ଅନ୍ନ ଏକା ସାଥିରେ କିପରି ଚୋରି ହେଇଗଲା? ସାଥୀମାନେ, ବୃନ୍ଦାବନରେ ଏପରି କେବେ ହେଇନଥିଲା। ବୃନ୍ଦାବନର ପ୍ରତ୍ୟେକ ଗୃହରୁ ଏକା ସାଙ୍ଗରେ ଚୋରି ହେବା କୌଣସି ସାଧାରଣ କଥା ନୁହେଁ। ଖାଲି ସେତିକି ନୁହେଁ, ଯମୁନା ନଦୀର ଜଳ ବି ଶୁଖିଯାଇଛି।
ଆର୍ଯ୍ୟ, ଏ ସମସ୍ତ ଘଟଣା ଏକା ସାଥିରେ ଏକା ସମୟରେ ହେଉଛି। ଏ ଘଟଣାର ପରସ୍ପର ସହିତ ସମ୍ପର୍କ ନାହିଁ ତ? ଏହା କୌଣସି ବଡ଼ ସଙ୍କଟର ଆଉ ସଂକେତ ନୁହେଁ ତ?
ସୁଦାମା, ଧର ଧର ସୁଦାମା। ମଧୁମଙ୍ଗଳ ଉପରେ ପ୍ରହାର କିଏ କଲା? ଦୈତ୍ୟ!
ଦାନବ! ଆମ ବୃନ୍ଦାବନରେ ଦାନବ! ପଳେଇ ଚାଲ!
ଜମାଲିଙ୍କର, ମହାସୁର ଜମାଲିଙ୍କର, ମହାସୁର ଜମାଲିଙ୍କର।
ନାଇଁ ସୁଦାମା, ନାଇଁ।
ସେଇ ହରିର ନାମ ନେବାର ପରିଣାମ ତୁମ ସମସ୍ତଙ୍କୁ ଭୋଗିବାକୁ ପଡିବ। ତୁମ ସମସ୍ତ ମନୁଷ୍ୟଙ୍କୁ ଏଇ କଳା ମାଳା ପିନ୍ଧି ଆମ ଅସୁର ରାଜ୍ୟର ମୂର୍ତ୍ତିକୁ ନିର୍ମାଣ କରିବାକୁ ହବ। କାଳୀ, ମାଳା ସବୁ ଆଣ। ଏବେ ତୁମେ ସମସ୍ତେ ଅସୁର ହବ, ଆଉ ଅସୁର ହେବା ପାଇଁ ତମକୁ କେହି ବି ବାଧା ଦେଇପାରିବେନି। ଆଉ ଏ ମାଳା ଯେଉଁ ମନୁଷ୍ୟର ଗଳାରେ ପିନ୍ଧେଇ ଦିଆଯିବ, ସେ ଆଉ ମନୁଷ୍ୟ ହେଇ ରହିବନି। ଅମାବାସ୍ୟା ରାତ୍ରିରେ ତୁମେ ସମସ୍ତ ମନୁଷ୍ୟ ପରିବର୍ତ୍ତିତ ହେଇଯିବ, ଆଉ କେବେ ବି ମନୁଷ୍ୟ ହେଇପାରିବନି।
ମିତ୍ର, ଭୟ କର ନାହିଁ। ଏହି ଔଷଧିରେ ତମର ପୀଡ଼ା କମ୍ ହେଇଯିବ।
ମୁଁ ଜାଣିନି ମାତାଙ୍କର କି ଦଶା କରିଥିବେ ସେ ଦାନବମାନେ।
ନା ସୁଦାମା, କାକିଙ୍କର କିଛି ବି ହବ ନାହିଁ। ଶ୍ରୀହରି ତୁମ ମାତାଙ୍କୁ ଆଉ ସମସ୍ତ ଗ୍ରାମବାସୀଙ୍କୁ ଶୀଘ୍ର ଏଠାକୁ ନେଇ ଆସିବେ।
କାକା, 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 ଉଠ, ଉଠ କାକା, ଆସ। କାକା, ଏକଥା କୁହ ଯେ ତମର ଏ ଦଶା କିଏ କଲା? କିଏ କରିଛି ଏମିତି ଧୃଷ୍ଟତା?
ରାଧା ପାଇଁ କିଛି ମିଠା ଫଳ ନେଇଯାଉଛି।
ମୂର୍ଖ ମାନବ, ଏ ବନ ଆମ ମହାରାଜଙ୍କର, ଆଉ ଏ ଫୁଲ ଆଉ ଏ ଫଳ ବି ତାଙ୍କର ଅନୁମତି ବିନା କେହି ବି ତାକୁ ଛୁଇଁ ମଧ୍ୟ ପାରିବେନି।
ନା, ଛାଡ଼ ମତେ, ଛାଡ଼।
ଆମକୁ କୃଷ୍ଣକୁ ଦେଇଦିଅ, ନହେଲେ ସମ୍ପୂର୍ଣ୍ଣ ବୃନ୍ଦାବନକୁ ଧ୍ୱଂସ କରିଦେବୁ। କୋଉଠି ଅଛି କୃଷ୍ଣ? କୋଉଠି ଅଛି କୃଷ୍ଣ?
କାହ୍ନା, କାହ୍ନା, ସେ ତତେ ଖୋଜୁଛନ୍ତି।
କାହ୍ନା, ଯମୁନାର ପାଣି ବି ଶୁଖି ଯାଇଛି, ଆଉ ଆମ ସମସ୍ତ ଗୋପୀ ବୃନ୍ଦାବନର ବାହାରୁ ପାଣି ଆଣିବା ପାଇଁ ଯାଇଥିଲେ, କିନ୍ତୁ ସେଠାରେ ଦାନବମାନେ ଆମ ଉପରେ ଆକ୍ରମଣ କଲେ। କୌଣସି ପ୍ରକାର ଆମେ ସେଠୁ ପ୍ରାଣ ବଞ୍ଚେଇ ଆସିଛୁ। ଆଉ ସେମାନେ କହୁଥିଲେ ଯଦି କାହ୍ନା ତାଙ୍କୁ ନ ମିଳେ ତାହେଲେ ସେମାନେ ବୃନ୍ଦାବନକୁ ନଷ୍ଟ କରିଦେବେ।
କାହ୍ନା, ଏସବୁ ଦାନବ କିଏ? ଆଉ କାହା ଆଜ୍ଞାରେ ଏମାନେ ଏ ବିଧ୍ୱଂସ କରୁଛନ୍ତି?
ଏ ବିନାଶ ମୁଁ କରୁଛି। ମୁଁ ହଉଛି ଅସୁର ରାଜ ଜମାଲି।
ଏ ବିନାଶ ମୁଁ କରୁଛି। ମୁଁ ଅସୁର ରାଜ ଜମାଲି। ଭାଙ୍ଗ, ଆହୁରି ପଥର ଭାଙ୍ଗ, ମତେ ଭୋକ ଲାଗୁଛି।
ଏ ବିନାଶ ମୁଁ କରୁଛି। ମୁଁ ହଉଛି ଅସୁର ରାଜ ସୁମାଲି।
ଏ ଅମାବାସ୍ୟା ରାତ୍ରି ପର୍ଯ୍ୟନ୍ତ ଏ ମୂର୍ତ୍ତି ଅବଶ୍ୟ ପୂର୍ଣ୍ଣ ହେବ। ଦାନବଙ୍କ ଦେବତାଙ୍କର ଏ ମୂର୍ତ୍ତିର ସ୍ଥାପନା ହବ। ଆଉ ଏ ମୂର୍ତ୍ତି ସ୍ଥାପନା ହବା କ୍ଷଣି ଏ ସମସ୍ତ ମାନବ ଦାନବ ହେଇଯିବେ।
ଆଉ ସେ ବିଷ୍ଣୁ ଯିଏ ପୃଥିବୀ ଲୋକର ରକ୍ଷକ, ଆମର କିଛି ବି କ୍ଷତି କରିପାରିବନି, କାରଣ ସିଏ ସ୍ୱୟଂ ଏ ପୃଥିବୀରେ ମାନବ ରୂପରେ ଅଛି। ଆମେ ଏବେ ଏଇ ମାନବଙ୍କୁ ଦାନବ କରି ତା ବିରୁଦ୍ଧରେ ଯୁଦ୍ଧ କରିବାକୁ ଠିଆ କରେଇଦବା।
ତାପରେ ଯେଉଁ ସଂଘର୍ଷ ହବ, ସେଥିରେ ଦୁଇ ପକ୍ଷରୁ ବିଜୟ ଆମର ହିଁ ହେବ, ଆମର।
କାହ୍ନା, ଆମେ ଆମ ଗ୍ରାମବାସୀଙ୍କୁ କୋଉଠି ଖୋଜିବା? ଆଉ ସେ ଦୈତ୍ୟ କୋଉଠି ଅଛି? ଆମେ ସେଠାରେ କେମିତି ପହଞ୍ଚିବା?
ଭ୍ରାତା, ଏବେ ମତେ ଜ୍ଞାତ ହେଇଯାଇଛି ଯେ ଆମର ସମସ୍ତ ଗ୍ରାମବାସୀ ଆଉ ଆମର ଗାଈ କୋଉଠି ଅଛନ୍ତି। ସେଇ ଗୁମ୍ଫାରେ ଭ୍ରାତା।
କାହ୍ନା, ଏବେ ଆମକୁ ଶୀଘ୍ର ଯାଇ ଆମର ଗାଈ ଆଉ ଗ୍ରାମବାସୀଙ୍କୁ ବଞ୍ଚେଇବାକୁ ହବ।
ହଁ ଭ୍ରାତା।
ନାଇଁ, ମୁଁ ତମ ଦି ଜଣଙ୍କୁ କୁଆଡ଼େ ବି ଯିବାକୁ ଦେବିନି। କାହ୍ନା, ମୁଁ ଏବେ ଜାଣିସାରିଛି ପୁତ୍ର, ସେ ଦାନବ ତତେ ହିଁ ଖୋଜୁଛି। ଚାଲ, ଗୃହକୁ ଚାଲ।
ନାଇଁ ମାତା, ମୋର କିଛି ବି ହବ ନାହିଁ।
ନାଇଁ କାହ୍ନା, ମୁଁ ତତେ ଯିବାକୁ ଦେଇପାରିବିନି। ମୁଁ କହିଲି ନା, ଗୃହକୁ ଚାଲ। ଦେଖ ପୁତ୍ର, ଭୟଙ୍କର ଦାନବଙ୍କ ସହିତ ଯୁଦ୍ଧ କରିବା ଅପେକ୍ଷା ଭଲ ହବ ଆମେ ଗୃହକୁ ଯାଇ ଶ୍ରୀହରିଙ୍କ ନାମ ସ୍ମରଣ କରିବା। ସିଏ ଆମର ସହାୟତା ଅବଶ୍ୟ କରିବେ।
ଭ୍ରାତା, ମାତା ଯାହା କହୁଛନ୍ତି ତାକୁ ମାନିବାକୁ ହିଁ ହବ। ଆଉ ଏବେ ଆମକୁ ବଞ୍ଚିଥିବା ଗ୍ରାମବାସୀଙ୍କ ସହାୟତା କରିବା ଆବଶ୍ୟକ ଅଛି। ଆମେ କେଉଁଠାକୁ ଯିବା ଆଉ କେମିତି ଯିବା ଏକଥା ଆମକୁ ଜ୍ଞାତ ଅଛି, କିନ୍ତୁ ସେଠାକୁ ଯାଇ କ'ଣ କରିବା ତା ଯୋଜନା କରିବା ବି ଆବଶ୍ୟକ ଅଛି ନା?
ସ୍ୱାହା।
ଶ୍ରୀହରିଙ୍କ କୃପାରୁ ଯଦି ଏ ଯଜ୍ଞ ସିଦ୍ଧ ହେଇଗଲା, ତାହେଲେ ଆମେମାନେ ଏ ବିପତ୍ତିରୁ ବଞ୍ଚିପାରିବା।
ସାଥୀମାନେ, ବୃନ୍ଦାବନ ଆଉ ପୂର୍ବ ପରି ସୁରକ୍ଷିତ ନାହିଁ। ଆମକୁ ଏଠୁ ଚାଲିଯିବା ଉଚିତ। କାହିଁକି ଆମେ ସମସ୍ତେ ମଥୁରାକୁ ଯାଇ ରହିବା ଦରକାର, ଯେପରି ଆମେ ଶାନ୍ତିପୂର୍ବକ ନିଜର ଜୀବନ ଯାପନ କରିପାରିବା।
କିଛି ଧ୍ୱନି ଶୁଣିପାରିଲ?
କାହ୍ନା, ମତେ ତ ଇଏ ଆମ ଗ୍ରାମବାସୀଙ୍କ ଧ୍ୱନି ପରି ଲାଗୁଛି। ଚାଲ ଯାଇ ଦେଖିବା।
ହଁ ଭ୍ରାତା, ଚାଲ।
କାହ୍ନା, ସେ ଦାନବ ତ ଆମ ଗ୍ରାମବାସୀକୁ ଉଠେଇ ନେଇଯାଉଛି। କିଛି କର।
ନାଇଁ ଭ୍ରାତା, ଏବେ ଆମେ ବୃନ୍ଦାବନ ଯିବା ଉଚିତ।
କିନ୍ତୁ କାହ୍ନା, ଆମେ ତ ଦାନବ ପାଖକୁ ଯାଉଥିଲେ ନା?
ହଁ ଭ୍ରାତା, କିନ୍ତୁ ଏବେ ଆମକୁ ବୃନ୍ଦାବନରେ ଥିବା ଲୋକଙ୍କୁ ପ୍ରଥମେ ସୁରକ୍ଷିତ ରଖିବାର ଅଛି।
ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ଯେଉଁ ଗୃହରେ କେବେ ଦୁଗ୍ଧ ଦହିର ଅଭାବ ନଥିଲା, ସେଠି ଆଜି ଆପଣମାନଙ୍କର ତୃଷ୍ଣା ମେଣ୍ଟେଇବା ପାଇଁ ଜଳ ବି ନାହିଁ।
ସାଥୀମାନେ, ମୁଁ ଆପଣମାନଙ୍କୁ ଏଠାକୁ ଏଥିପାଇଁ ଡାକିଛି କାହିଁକି ନା ମୋତେ ଲାଗୁଛି ସଙ୍କଟ ସମୟରେ ଆମେ ସମସ୍ତେ ଏକାଠି ରହିବା ଆବଶ୍ୟକ। ସାଥୀ ହେଇ ରହିଲେ ହିଁ ଆମେ ସମସ୍ତେ ସଙ୍କଟକୁ ସାମ୍ନା କରିପାରିବା।
ଅଗ୍ନି ଲଗେଇ ଭସ୍ମ କରିଦିଅ ବୃନ୍ଦାବନକୁ। ନନ୍ଦରାଜ, ନନ୍ଦରାଜ, ସମ୍ପୂର୍ଣ୍ଣ ଗ୍ରାମରେ ଅଗ୍ନି ଲାଗିଯାଇଛି ଆଉ ଅଗ୍ନି ଆପଣଙ୍କ ମହଲ ଆଡ଼କୁ ମାଡ଼ି ଆସୁଛି।
କଣ? ଏବେ କଣ ହେବ?
ଯଦି ଅଗ୍ନିର ସମ୍ମୁଖୀନ ହେବା ପାଇଁ ଆମେ ବାହାରକୁ ଯିବା, ତାହେଲେ ସେ ଦାନବ ଆମକୁ ନେଇଯିବନି ତ? କିନ୍ତୁ ଏମିତି ବି ଆମେ ଅଣନିଶ୍ୱାସୀ ହେଇ ମରିଯିବା। ଚାଲ ଚାଲ, ଆମେ ବାହାରକୁ ଚାଲି ଚାଲ ଚାଲ ଚାଲ, ଆମେ ପଳେଇ ଚାଲ ଚାଲ, ଆମେ ବାହାରକୁ ପଳେଇଯିବୁ ବାହାରକୁ।
ନାଇଁ ନାଇଁ, ଆପଣମାନେ କେହି ଯାଆନ୍ତୁନି, ଏଇଠି ହିଁ ଆପଣମାନେ ସୁରକ୍ଷିତ ରହିଯାଆନ୍ତୁ, ଆପଣମାନେ ଯାଆନ୍ତୁନି।
କହ, କୋଉଠି ଅଛନ୍ତି ଅନ୍ୟମାନେ, କହ।
ରହିଯାଅ, ମୁଁ କହିବି ଅନ୍ୟ ଲୋକମାନେ କେଉଁଠାରେ ଅଛନ୍ତି। କିଏ ତୁମେମାନେ ଆଉ ତମେମାନେ କଣ ଚାହୁଁଛ?
ଆମକୁ କୃଷ୍ଣ ଆବଶ୍ୟକ।
ମାତା,
ବୃନ୍ଦାବନର ନାଶ କରି ଆଉ କୃଷ୍ଣର ଅନ୍ତ କରି ଆମର ମହାରାଜ ତୁମ ସମସ୍ତଙ୍କୁ ଦାନବ କରିଦେବେ।
ମୋର ତମ ସ୍ୱାମୀଙ୍କ ସହିତ ସାକ୍ଷାତ କରିବାର ଅଛି।
ନା, ଏପରି କେବେ ହେଇପାରିବନି।
ଯଦି ତମେ ତମ ସ୍ୱାମୀଙ୍କ ସହିତ ମୋତେ ସାକ୍ଷାତ କରେଇ ପାରିବନି, ତାହେଲେ ଆମେ ସମସ୍ତେ ଏହିଠାରେ ଆତ୍ମହତ୍ୟା କରିଦେବୁ, ଆଉ ତାପରେ ତମେ ଆମକୁ ଦାନବ କରିପାରିବ ନାହିଁ।
ନା ନା, ଆମେ ତୁମକୁ ସ୍ୱାମୀଙ୍କ ସହିତ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ।
ସାଥୀମାନେ, ମୁଁ ତାଙ୍କ ସ୍ୱାମୀଙ୍କ ସହିତ ସାକ୍ଷାତ କରି ଆସୁଛି, ତାହେଲେ ଯାଇ ସବୁ ସମସ୍ୟାର ସମାଧାନ ହେଇଯିବ। ଶ୍ରୀହରି ଆମର ଅବଶ୍ୟ ସହାୟତା କରିବେ।
ଆର୍ଯ୍ୟ, କିନ୍ତୁ ଆପଣ ଏଇ ଦାନବଙ୍କ ସହିତ କାହିଁକି?
ମୁଁ କହିଲି ନା ଯଶୋଦା, ମୋର କିଛି ବି ହବ ନାହିଁ। ଶ୍ରୀହରି ଆମ ସାଥିରେ ଅଛନ୍ତି। ଆଉ ହଁ, ମୁଁ ସମସ୍ତ ଗ୍ରାମବାସୀଙ୍କୁ ତୁମ ପାଖରେ ଛାଡ଼ିକି ଯାଉଛି। ବାହାରେ ସେମାନେ କୌଣସି ସଙ୍କଟରେ ବି ପଡ଼ିପାରନ୍ତି।
ବାବା, ଆମେମାନେ ବି ତମ ସହିତ ଯିବୁ।
ହଁ ବାବା, ଆମେ ବି ତମ ସାଥିରେ ଯିବୁ।
କାହ୍ନା ବଳରାମ, ମୁଁ ଜାଣିଛି ତମେ ମୋର ସହାୟତା କରିବାକୁ ଚାହୁଁଛ, କିନ୍ତୁ ପୁତ୍ର, ଏ ସମସ୍ତଙ୍କୁ ତୁମର ଅତ୍ୟନ୍ତ ଆବଶ୍ୟକତା ରହିଛି।